ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ସର୍ବଂସହା ମାଟି କବିତାଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ଠିକ୍ ଅଛି, ତେବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ପ୍ରଥମେ ଆମେ କବିଙ୍କ ପରିଚୟ ଟିକେ ଜାଣିବା। ଓକେ, ସର୍ବଂସହା ମାଟି କବିତାଟିର କବି ହେଉଛନ୍ତି କିଏ? ବିଦ୍ୟୁତ ପ୍ରଭା ଦେବୀ। ଓକେ, ସେ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1977 ମସିହାରେ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମସ୍ଥାନ ହେଉଛି କଟକ। ତାଙ୍କର ସୃଷ୍ଟି ସମ୍ପଦ ଗୁଡ଼ିକ ହେଉଛି ଆମର କନକାଞ୍ଜଳି, ମରୀଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ, ଉତ୍କଳ ସାରସ୍ୱତ ପ୍ରତିଭା, ସବିତା। ଠିକ୍ ଅଛି, ସେ ତାଙ୍କର ସଞ୍ଚୟନ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଓକେ, ତେବେ ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ପ୍ରଥମେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ବନ୍ଧନୀରେ କିଛି ଶବ୍ଦ ଦେଇଛି, ଉପଯୁକ୍ତ ଶବ୍ଦ ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଥମେ ଦେଇଛି, ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। ସବୁଜ, କଅଁଳ, ବହଳ। କ'ଣ ହେଇଯିବ? ଉତ୍ତର ହେଇଯିବ କଅଁଳ। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। ଠିକ୍ ଅଛି, ନେକ୍ସଟ ଖରେ ଦେଇଛି, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡ୍ୟାସ୍। ତ ଏହାର ଉତ୍ତର ହେବ କ'ଣ? ଜୟଗାନ ନା ମହାକୀର୍ତ୍ତି ନା ମହାଯଶ? କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ମହାଯଶ। ଓକେ, ଏହାର ଉତ୍ତର କ'ଣ ହେଇଯିବ? ମହାଯଶ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଓକେ, ଗରେ ଦେଇଛି, କେଉଁଠି ହଜିଛି ଖୋଜିଦିଏ ମୋର ଡ୍ୟାସ୍ର ଚାବିକାଠି। ପ୍ରେରଣା, ଭାବନା, ଚେତନା। କ'ଣ ହେଇଯିବ ନା ଚେତନା। କେଉଁଠି ହଜିଛି ଖୋଜିଦିଏ ମୋର ଚେତନାର ଚାବିକାଠି। ଓକେ, ନେକ୍ସଟ ଘରେ ଦେଇଛି, ଅମାପ ଧରିଯୁ ଦେ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି। ଟାଣ, ଦୃଢ଼, ନିଦା। କ'ଣ ହେଇଯିବ ନା ନିଦା ହେଉ ମୋର ଛାତି। ଓକେ, ନିଦା ହେଉ ମୋର ଛାତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ହେଲା, ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତଳେ କିଛି ଶବ୍ଦ ଦେଇଛି, ଆମେ ତା'ର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଯେମିତି ଜନ୍ମର ହେଇଯିବ କ'ଣ? ମୃତ୍ୟୁ। ଦୁଃଖ, ସୁଖ। ଓକେ, ଦୋଷ, ନିର୍ଦ୍ଦୋଷ। ନିଦା, ଫମ୍ପା। ଧୀର, ଚଞ୍ଚଳ ବା ଦ୍ରୁତ। ଓକେ, ଅମାପ, ମାପ। କଅଁଳ, କର୍କଶ ବା କଠିନ। ସେହିପରି ସ୍ନେହ, ଘୃଣା। ମନେ ରହିଲା? ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଦେଖ ପିଲାମାନେ, ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2ରେ ଆମେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖିଲେ, କ୍ୱେଶ୍ଚନ୍ ନମ୍ବର 3ରେ ଆମେ କ'ଣ ଲେଖିବା? ପ୍ରତିଶବ୍ଦ ଲେଖିବା। ମାଆର ପ୍ରତିଶବ୍ଦ କ'ଣ ହେଇଯିବ? ଜନନୀ, ମାତା। ଓକେ, ମା। ଠିକ୍ ଅଛି, ଦେହ, ଦେହର ସେମିତି କ'ଣ ହେଇଯିବ ନା ଗାତ୍ର, ଶରୀର, କଳେବର। ଓକେ, ଜଳ, ସଲିଳ, ଅମ୍ବୁ, ପାଣି। ପବନର ପ୍ରତିଶବ୍ଦ ହେଇଯିବ ମରୁତ, ସମୀର, ବାୟୁ। ବୁକୁର ପ୍ରତିଶବ୍ଦ କ'ଣ ନା ବକ୍ଷ, ଛାତି ଏବଂ ହୃଦୟ। ସେମିତି ପାଦର ପ୍ରତିଶବ୍ଦ ହେଇଯିବ କ'ଣ? ଚରଣ, ପୟର ଆଉ ଗୋଡ଼। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଓକେ, ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ତଳେ କିଛି ଶବ୍ଦ ଦେଇଛି, ତାର ଆମେ ଗଦ୍ୟ ରୂପ ଲେଖିବା। ଯେମିତି ସ୍ନେହ, ସ୍ନେହକୁ ଆମେ କ'ଣ କହିପାରିବା ନା ସ୍ନେହ କହିପାରିବା। ସେମିତି ମୁକତି, ମୁକ୍ତି, ଶକତି, ଶକ୍ତି, ତୃପତି, ତୃପ୍ତି, ସରଗ, ସ୍ୱର୍ଗ, ସପନ, ସ୍ୱପ୍ନ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର।
ଠିକ୍ ଅଛି, ଏଇ ଶବ୍ଦ ଗୁଡ଼ିକୁ ନେଇକି ଆମେ ଗୋଟେ ଗୋଟେ ସାର୍ଥକ ବାକ୍ୟ ପ୍ରସ୍ତୁତ କରିବା। ଓକେ, ଚାଲ ଦେଖ ପିଲାମାନେ, ପ୍ରଥମେ ଦେଇଛି ଅମାପ। ଓକେ, ଅମାପକୁ ନେଇକି ଆମେ ଗୋଟେ ବାକ୍ୟ ଲେଖିବା। ଦ୍ୱିତୀୟ ପାଣ୍ଡବ ଭୀମ ଅମାପ ଶକ୍ତିର ଅଧିକାରୀ ଥିଲେ। ଓକେ, ସେମିତି ଅଳି, ପିଲାମାନେ ମାଆଙ୍କ ପାଖରେ ଅଳି କରିବା ଏକ ସ୍ୱାଭାବିକ କଥା। ଜୟଗାନ, ସମସ୍ତେ ମାତୃଭୂମିର ଜୟଗାନ କରିବା ଉଚିତ। ସେହିଭଳି ଚେତନା, ଚେତନାର ଜାଗରଣରେ ସାଧାରଣ ମଣିଷ ଅସାଧାରଣ ମଣିଷରେ ମଧ୍ୟ ପରିଣତ ହୋଇଥାଏ। ଆଘାତ, ଅନ୍ୟକୁ ଆଘାତ କଲେ ପ୍ରତ୍ୟାଘାତ ସହିବାକୁ ପଡ଼ିଥାଏ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। ବର୍ତ୍ତମାନ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ଦେଖ, ଦେଇଛି କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ତ ଏହାର ଉତ୍ତର ହେଇଯିବ କବି ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ତ ଉତ୍ତର ହେଇଯିବ ଆମେ ମାଟି ମାଆର ମିଠା ପାଣି, ପବନ ଓ ଗଛଲତାର ଫୁଲ ଫଳରୁ ହେଲା ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 8, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି ବୋଲି କବି କହିଛନ୍ତି? ଏହାର ଉତ୍ତର ହେଇଯିବ ଆମ ମନ ଖୁସି ଲାଗି ହସ କଥା ନଦୀ ସମୁଦ୍ରରେ ଭରି ଅଛି ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କବି କାହାକୁ ମା ବୋଲି କହିଛନ୍ତି? ତ ଏଠି କବି ଜନ୍ମ ମାଟିକୁ ମା ବୋଲି କହିଛନ୍ତି। Okay, next question, question number 10 ଦେଇଛି, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ଏହାର ଉତ୍ତର ହେଇଯିବ ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାର ଉଦ୍ଦେଶ୍ୟ ନିହିତ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାଯାଏ? ଉତ୍ତର, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, କବିତାର ଏହି ପଦରୁ କବିଙ୍କ ପାଇଁ ସ୍ୱର୍ଗଠାରୁ ମାଟିର ଆକର୍ଷଣ ଅଧିକ ବୋଲି ଜଣାପଡ଼େ। କ୍ୱେଶ୍ଚନ୍ ନମ୍ବର 12, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? କେତେ ତପସ୍ୟା ରୂପକ ପୁଣ୍ୟ କର୍ମର ଫଳ ହେତୁ କବି କ'ଣ କରିଛନ୍ତି ନା ଏ ଦେଶକୁ ବୁଲିବା ପାଇଁ ଆସିଛନ୍ତି। Okay, next question, question number 13 ଦେଇଛି, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଏହାର ଉତ୍ତର ହେଇଯିବ ମାଟିର ମହାଯଶ ଘୋଷିବାକୁ କବି ଜନ୍ମଭୂମିର ଅନ୍ତର୍ଗତ ଆଦେଶ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ତ ଏହାର ଉତ୍ତର ହେଇଯିବ ମାଟି ମା ଆମକୁ ନିଜର ସନ୍ତାନ ବୋଲି ମନେକରି ଆମର ସମସ୍ତ ଦୋଷକୁ କ୍ଷମା କରିଛି। ଓକେ, କ୍ୱେଶ୍ଚନ୍ ନମ୍ବର 15, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ତ ଏହାର ଉତ୍ତର ହେଇଯିବ ବଣ ପକ୍ଷୀର ଡାକ ଶୁଣି ଆମ ମନରେ ପୁଲକ ଓ ଗର୍ବ ଭାବ ସୃଷ୍ଟି ହୋଇଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ କରିବା ସପ୍ରସଙ୍ଗ ସରଳାର୍ଥ। କ୍ୱେଶ୍ଚନ୍ ନମ୍ବର 16 ଦେଇଛି, ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ପ୍ରଥମେ ଲେଖିବା ଆମେ ଜନମ କାଳୁ ଯେ, ତାପରେ ଲେଖିବା ଡଟ୍ ଡଟ୍ କ୍ଷମିଅଛୁ ଏକା ତୁହି। ଓକେ, ପ୍ରୋକ୍ତ ପଦ୍ୟାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଓକେ, ଏଠାରେ କବି ମାଟିକୁ ଜଣେ କ୍ଷମାମୟୀ, କଲ୍ୟାଣମୟୀ ତଥା ସ୍ନେହମୟୀ ସନ୍ତାନ ବତ୍ସଳା ଆଦର୍ଶ ଜନନୀ ଭାବେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି ପିଲାମାନେ, ମାତୃଗର୍ଭରୁ ବାହାରି ଶିଶୁଟିଏ ମାଟି ଉପରେ କରେ ପ୍ରଥମ ଆଲୋକ ଦର୍ଶନ। ଜନ୍ମଦାତ୍ରୀ ମା ପରି ମାଟି ଶିଶୁଟିଏର ସମସ୍ତ ଆବଶ୍ୟକତାକୁ ପୂରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଜନନୀ ପରି ମାଟି ମା ମଧ୍ୟ ସନ୍ତାନ ବତ୍ସଳା। ନିଜ ବକ୍ଷର ଫଳ, ପୁଷ୍ପ, ଜଳ, ବାୟୁ ଦେଇ ସେ ତା ସନ୍ତାନମାନଙ୍କ ଶରୀର ପରିପୁଷ୍ଟ କରେ। ଶରୀରରେ ଶକ୍ତି ଓ ହୃଦୟରେ ଭରିଦିଏ ତୃପ୍ତି। ମାତ୍ର ଭୂମିଷ୍ଠ ହେବା ଦିନଠାରୁ ମାଟି ମା ଉପରେ ତା'ର ସନ୍ତାନଗଣ ଆରମ୍ଭ କରିଦିଅନ୍ତି ସବୁ ପ୍ରକାରର ଅତ୍ୟାଚାର। ତା ଉପରେ ଯେତେ ଆଘାତ ଦେଲେ ମଧ୍ୟ ସର୍ବଂସହା ମାଟି ନିଜ ସନ୍ତାନର ସବୁ ରାଗ ରୋଷ ଭୁଲିଯାଇ ତା ମହାନ ଗୁଣରେ କ୍ଷମା ପ୍ରଦାନ କରେ। କେବେ କୌଣସି ପ୍ରତିବାଦ କରେନି କି ପ୍ରତିକ୍ରିୟା ପ୍ରକାଶ କରେନି, ଠିକ୍ ନିଜ ଜନ୍ମଦାତ୍ରୀ ମା ପରି। ଓକେ, ଜନନୀ ପରି ସବୁ ଅଳି ଅର୍ଦ୍ଦଳି ଅଝଟପଣକୁ ସହି ସ୍ନେହ ମମତାର ସ୍ପର୍ଶ ଦେଇ ମାଟି ମା ତାର ସନ୍ତାନ ପାଇଁ କ୍ଷମାମୟୀ, କରୁଣାମୟୀ, ଆଦର୍ଶ ମା ପରି ଅକୁଣ୍ଠ ସେବା କରିଚାଲେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17କୁ। କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, ଅମାପ ଧରିଚୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ପ୍ରଥମେ ଲେଖିବା ଅମାପ ଧରିଚୁ ଡଟ୍ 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 ଦିନ ରାତି। ଉଦ୍ଧୃତାଂଶଟି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ମାଟି ପାଣି ପବନ କବିତା ସଂକଳନରୁ ସଂଗୃହୀତ ସର୍ବଂସହା ମାଟି କବିତାରୁ ଉଦ୍ଧୃତ। ଏଠାରେ କବି ମାଟି ମା ନିକଟରୁ ଧୈର୍ଯ୍ୟ ଓ ସହନଶୀଳତା ପରି ମହାନ ଗୁଣଗୁଡ଼ିକୁ ଶିକ୍ଷା କରିବା ସହ ତାରି ଆଦର୍ଶରେ ଉଦ୍ବୁଦ୍ଧ ହେବା ପାଇଁ କାମନା କରିଛନ୍ତି। ଠିକ୍ ଅଛି। ଜନ୍ମଦାତ୍ରୀ ମା ପରି ମାଟି ମା ହେଉଛି ସର୍ବଂସହା, ସନ୍ତାନ ବତ୍ସଳା, ଧୈର୍ଯ୍ୟ ଓ ସହନଶୀଳତାର ମୂର୍ତ୍ତିମନ୍ତ ପ୍ରତୀକ ସେ। ପ୍ରତ୍ୟେକ ବ୍ୟକ୍ତି ପାଇଁ ମାଟି ହେଉଛି ଜଣେ କଲ୍ୟାଣମୟୀ ମା, ସ୍ନେହମୟୀ ଧାତ୍ରୀ ଓ ବନ୍ଦନୀୟା ଶିକ୍ଷୟିତ୍ରୀ। ଧରାପୃଷ୍ଠରେ ଭୂମିଷ୍ଠ ହେବା ଦିନଠାରୁ ସେ ଆମରି ସେବାରେ ନିଜକୁ ଉତ୍ସର୍ଗ କରିଦେଇଛି। ଜୀବନ ଧାରଣ ପାଇଁ ପ୍ରମୁଖ ଉପାଦାନ ଜଳ, ବାୟୁ ଓ ଖାଦ୍ୟ ଯୋଗାଇ ଦେଇ ଗଭୀର ସ୍ନେହ ଓ ନିବିଡ଼ ମମତା ଦେଇ ଲାଳନ ପାଳନ କରିଆସିଛି। କିନ୍ତୁ ପ୍ରତିବଦଳରେ ଆମଠାରୁ ପାଇଛି ଆଘାତ ପରେ ଆଘାତ, ଯାହାକୁ ସେ ତା'ର ମହାନ ଗୁଣରେ ନୀରବରେ ସହିଯାଉଛି। ସବୁ ଆଘାତ ଓ ଯଥୋଚ୍ଚାରକୁ ସହ୍ୟ କରିବା ପାଇଁ ସତେ ଯେପରି ତା'ର ଅନ୍ତରରେ ଭରି ରହିଛି ଧୈର୍ଯ୍ୟ ଓ ସହିଷ୍ଣୁତାର ଅସରନ୍ତି ଭଣ୍ଡାର। ତା'ର ସେହି ସ୍ୱର୍ଗୀୟ ଗୁଣରୁ କିଛି ପ୍ରାପ୍ତ ହେବା ପାଇଁ କବି ମାଟି ମାଆକୁ ସାନୁନୟ ନିବେଦନ କରିଛନ୍ତି, ଯଦ୍ୱାରା ସେ ଜୀବନ କାଳ ମଧ୍ୟରେ ସବୁ ଘାତ ପ୍ରତିଘାତ, ନିନ୍ଦା ଅପବାଦ ଓ ଦୁଃଖ ଜଞ୍ଜାଳ ସହ୍ୟ କରି ଧୈର୍ଯ୍ୟର ସହ ଜଗତ କଲ୍ୟାଣରେ ବ୍ରତୀ ହେବା ପାଇଁ ସମର୍ଥ ହୋଇପାରିବେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ପ୍ରଥମେ ଲେଖିବ ତୋର ମୁକତିରେ ଡଟ୍ ଡଟ୍ ତୋର ମହାଯଶ। ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ସର୍ବଂସହା ମାଟି ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ମାଟି ମାଆର ମୁକ୍ତି ସହ ସନ୍ତାନର ମୁକ୍ତି ତଥା ତା'ର ମଙ୍ଗଳରେ ସନ୍ତାନର ମଙ୍ଗଳ ନିହିତ ଏହି ବାଣୀ ଉପରେ ଆଲୋକପାତ କରିଛନ୍ତି। ଦୀର୍ଘ ଦିନର ପରାଧୀନତା ରୂପକ ଅମାରାତ୍ରି ପାହିବାର ସମୟ ସନ୍ନିକଟ ହୋଇଛି ଓ ସ୍ୱାଧୀନତାର ନୂତନ ସୂର୍ଯ୍ୟ ଉଦିତ ହେବାରେ ଯେ ବିଳମ୍ବ ନାହିଁ, ଏହା ଅନୁଭବ କରି କବି ଆନନ୍ଦ ପ୍ରକାଶ କରିଛନ୍ତି। ଜନ୍ମମାଟିର ମୁକ୍ତି ସହିତ ତା'ର ସନ୍ତାନମାନଙ୍କ ମୁକ୍ତ ଜୀବନଯାପନ ଶୈଳୀ ଓତପ୍ରୋତ ଭାବେ ଜଡ଼ିତ। ଜନ୍ମଭୂମି ଭାରତ ଜନନୀର ସୁଖର ଦିନ ଆଗତ ପ୍ରାୟ ବୋଲି ଜାଣି କବି ତା'ର ଜୟଗାନରେ ଉଲ୍ଲସିତ ହୋଇଉଠିଛନ୍ତି। ମହାଭାରତୀୟ ଦର୍ଶନ ଓ ଆଦର୍ଶରେ ଉଦ୍ବୁଦ୍ଧା କବି ଜନ୍ମଭୂମିର ଯଶ ଓ ଗୌରବ ରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆଗଭର କରି ହୋଇଛନ୍ତି। ଭାରତବର୍ଷର ମହାନ ଐତିହ୍ୟ ତଥା ଆଧ୍ୟାତ୍ମିକ ପରମ୍ପରାର ସୁରକ୍ଷା ହିଁ ଜନ୍ମମାଟି ଅନ୍ତରର ଆଦେଶ। ଚେତନାଗର୍ଭା ସେହି ଜନନୀ ଜନ୍ମଭୂମିର ଆଦେଶକୁ ବହନ କରି ଏବଂ ସୁପ୍ତ ଚେତନାକୁ ଜାଗ୍ରତ କରି ମାଟି ମାଆର ଗୁଣଗାନ କରିବାକୁ ଆହ୍ୱାନ ଦେଇଛନ୍ତି କବି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ କ୍ୱେଶ୍ଚନ୍ ନମ୍ବର 19 ଦେଇଛି, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର କିମ୍ବା କବି ବିଦ୍ୟୁତପ୍ରଭା ମାଟିକୁ ମା ଓ ଶ୍ରେଷ୍ଠ ଗୌରବ ପ୍ରଦାନରେ କେତେଦୂର ପଠିତ କବିତାଟିରେ ସମର୍ଥ ହୋଇଛନ୍ତି, ତାହା ମଧ୍ୟ ଦର୍ଶାଅ। ତ ଦୁଇଟାଙ୍କ କ୍ୱେଶ୍ଚନ୍, ଯେଉଁ ବି କ୍ୱେଶ୍ଚନ୍ ପଡ଼ୁ, ଏଇ ଆନ୍ସର୍ ହିଁ ତୁମେମାନେ ଲେଖିବ। ଠିକ୍ ଅଛି, ଭାବିବନି ଅଲଗା ଅଲଗା କ୍ୱେଶ୍ଚନ୍, ଦୁଇଟାଙ୍କ ସେମ୍ କ୍ୱେଶ୍ଚନ୍, ଦୁଇଟାଙ୍କର ଆନ୍ସର୍ ମଧ୍ୟ ସେମ୍। ତେଣୁ ତୁମେମାନେ ଆକୁ ଖାତାରେ ଲେଖିବ ଏବଂ ପ୍ରାକ୍ଟିସ୍ କରିବ, କାରଣ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦୀର୍ଘ ଅଛି, ମୁଁ ଆଉ ପଢ଼ୁନାହିଁ। ତୁମେମାନେ ଭିଡ଼ିଓକୁ ପଜ୍ କରିକି ନିଜ ଖାତାରେ ଲେଖିବ ଏବଂ ପଢ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 20 ଦେଇଛି, ମାଟି ସର୍ବଂସହା, ଏହାର ଯଥାର୍ଥତା ପ୍ରତିପାଦନ କର କିମ୍ବା ଜନନୀ ପରି ମାଟି ମା ସହନଶୀଳତାର ପ୍ରତିମୂର୍ତ୍ତି, ଉକ୍ତିଟିର ସତ୍ୟତା ପଠିତ କବିତା ଅବଲମ୍ବନରେ ଆଲୋଚନା କର।
ଠିକ୍ ଅଛି, ମାଟି ସର୍ବଂସହା ବୋଲି ତୁମେମାନେ ତା'ର ଯଥାର୍ଥତା ପ୍ରତିପାଦନ କରିବ, ହେଲା, ବା ତା'ର ସହନଶୀଳତାର ପ୍ରତିମୂର୍ତ୍ତି କେମିତି ସିଏ, ତାକୁ ମଧ୍ୟ ତୁମେମାନେ କ'ଣ କରିବ, ଏଇ କବିତା ଅବଲମ୍ବନରେ ଆଲୋଚନା କରିବ। ଠିକ୍ ଅଛି, ତେବେ ଏହାକୁ ତୁମେମାନେ ନିଜ ନିଜ ଖାତାରେ ଲେଖିବ ଏବଂ ପ୍ରାକ୍ଟିସ୍ କରିବ। ଓକେ, ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 21 ଦେଇଛି, ଦେଖ ପିଲାମାନେ, କବି ମାଟି ମାଆର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର କିମ୍ବା ମାଟି ମାଆର ଜୟଗାନ କରିବାକୁ କବି ଯେପରି ଯଥାର୍ଥ ଜ୍ଞାନ କରିଛନ୍ତି ତାର ସ୍ୱରୂପ ପଠିତ ସର୍ବଂସହା ମାଟି କବିତାରୁ ଆଧାର କରି ବିଶ୍ଳେଷଣ କର। ଓକେ, ଦୁଇଟାଙ୍କ କ୍ୱେଶ୍ଚନ୍ ଆନ୍ସର୍ ସେମ୍, ଦୁଇଟାଙ୍କ କ୍ୱେଶ୍ଚନ୍କୁ ତୁମେମାନେ ଅଲଗା ଅଲଗା ଭାବିବନି। ଯେଉଁ ବି କ୍ୱେଶ୍ଚନ୍ ପଡ଼, ତୁମେମାନେ ଏଇ ଆନ୍ସର୍ ହିଁ କରିବ। ତେବେ ତୁମେ ଏହାକୁ ନିଜ ନିଜ ଖାତାରେ ଲେଖିନିଅ ଏବଂ ପ୍ରାକ୍ଟିସ୍ କର। ଠିକ୍ ଅଛି ପିଲାମାନେ, ଆଜିର ଏଇ ଆମେ ଯେଉଁ ସର୍ବଂସହା ମାଟି କବିତାଟିର ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ତୁମେମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ପ୍ରକାର ଭିଡ଼ିଓ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ଓକେ, ଠିକ୍ ଅଛି, ତେବେ ମୁଁ ରଖୁଛି, ଧନ୍ୟବାଦ।